ନଡ଼ାରେ ଫୁଟିଛି ଧଳା ସୁନା, ଯାହାକୁ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ଏହି ମହିଳାମାନେ ଆଉ ନିଜ ପରିବାର ପାଇଁ ସାଜିଛନ୍ତି ଆର୍ଥିକ ମେରୁଦଣ୍ଡ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ବାଣୀପଦା ପଞ୍ଚାୟତର ଏ ଦୃଶ୍ୟ, ଯେଉଁଠି ମହିଳାମାନଙ୍କୁ ସମ୍ମାନର ସହ ବଞ୍ଚିବା ପାଇଁ ରାହା ଦେଇଛି ଛତୁ ଚାଷ, ଆଉ ସେମାନେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଘରେ ରହି ପରିବାର ଚଳାଇବାରେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏବେ ଏହି ଛତୁ ଫାର୍ମରୁ ମୁଣ୍ଡ ପିଛା ମାସକୁ 5ରୁ 6 ହଜାର ଟଙ୍କା ରୋଜଗାର କରିପାରିଛନ୍ତି। ପ୍ରତିଦିନ ଘର କାମ ସରିବା ପରେ ଛତୁ ଚାଷରେ ଲାଗି ପଡ଼ନ୍ତି ମହିଳାମାନେ।
ଛତୁ ଚାଷ 2021 ମସିହାରେ କଲୁ। ଛତୁ ଚାଷ କଲୁ, ଆମେ ଏମିତି ଗ୍ରୁପ୍ କରିଥିଲୁ। ଏମିତି ପଇସା ପତ୍ର ସଞ୍ଚୟ କରି ଯାହା ବି କିଛି ବ୍ୟାଙ୍କରେ ରଖୁଥିଲୁ। ଆମେ ବି କିଛି ଜାଣିନଥିଲୁ ଗ୍ରୁପ୍ ବିଷୟରେ ସବୁ ଅଛି ବୋଲିକା କିଛି ଆଗକୁ ଆଗକୁ ସବୁ ଇଏ। ତାପରୁ ଆମେ ଘର କାମ ଯେଉଁ ବଂଶୀଧର ଇଲା ଫଣ୍ଡା ଫାଉଣ୍ଡେସନରୁ ଦିଦି ସାର୍ ସବୁ ଆସିଲେ, ଆମକୁ ଛତୁ ଟ୍ରେନିଂ ଦେବେ ବୋଲି କହିଲେ 2021 ମସିହାରେ। ସେଠୁ ସେ ଟ୍ରେନିଂ ଦେଲେ। ଟ୍ରେନିଂ ଦେଇ ସାରିଲା ଆମେ ବିଚାର କଲୁ, ଆଉ ଆମ ରୋଷେଇ ବାସ ସରିଛି, ଆମର ସବୁ କାମ ପିଲା ଛୁଆ କାମ ସରିଲା ପରେ ଆମକୁ ଆଉ ସମୟ ମିଳୁଛି। ସେଇ ସମୟରେ ଆମେ ଛତୁରେ ଲଗେଇଲୁ। ଘରେ ନଡ଼ା ଥିଲା, ମଞ୍ଜି କିଣିକି ଆଣିଲୁ, ଜରି କିଣିକି ଆଣିଲୁ, ବେସନ ଚୋକଡ଼ କିଣିକି ଆଣିଲୁ। ଆମେ ଆଗେ 2ଟା ପକେଇଲୁ, 2ଟା ପରେ ଦେଖିଲୁ ଆମର ଯଦି ଛତୁଟା ବାହାରିଲା, ଆମେ ତାପରେ ଏଇନା ଛତୁ ଚାଷ କରୁଛୁ। ଆଗକୁ ଆମେ ଚିନ୍ତା କରୁଛୁ ଗୋଟେ ବଡ଼ ଫାର୍ମ କରିବୁ, ଆମେ ସମସ୍ତେ ସେଇଠି କାମ କରିବୁ। ଆଉ କାମ କରିବୁ ଆମେ, ଆଉ ଆମ ନିଜ ସ୍ୱାମୀ ଉପରେ ବି ନିର୍ଭର ହେବୁନୁ। ଆମେ ନିଜେ ନିଜେ ଇଏ କରିକି ଆମେ ଇଏ କରିବୁ, ଆଉ ନିଜେ ନିଜେ ରୋଜଗାର କରିକି ଦେଖେଇ ପାରୁଛୁ। ଆଉ
ପ୍ରଥମେ ଛତୁ ଚାଷ ପାଇଁ ସେମାନଙ୍କ ପାଖରେ ନଥିଲା ଆର୍ଥିକ ସମ୍ବଳ, ଏପରିକି ପ୍ରଶାସନର ସହଯୋଗ ମଧ୍ୟ ମିଳିନଥିଲା। ହେଲେ ଏହି ସମୟରେ ତାଙ୍କ ପାଖରେ ପହଞ୍ଚିଥିଲା ଚୌଦ୍ୱାର ଇମ୍ଫା କାରଖାନାର ସାମାଜିକ ଦାୟିତ୍ୱବୋଧ ଶାଖା ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନ। ଆଉ ମହିଳାମାନଙ୍କୁ ଛତୁ ଚାଷ ପାଇଁ ଦିଆଯାଇଥିଲା ପ୍ରଶିକ୍ଷଣ। 10 ଜଣ ମହିଳାଙ୍କୁ ନେଇ ଏକ ଗ୍ରୁପ୍ ଗଠନ କରାଯାଇଥିଲା, ଆଉ ସ୍ୱଳ୍ପ ପୁଞ୍ଜିରେ ସେମାନେ ଆରମ୍ଭ କରିଥିଲେ ଛତୁ ଚାଷ, ଯାହା ତାଙ୍କୁ ଖୁବ୍ ସଫଳତା ଦେଇଥିଲା। ଏବେ ଏହି ଗାଁର 80 ଭାଗ ମହିଳା ଛତୁ ଚାଷ କରୁଛନ୍ତି, ଆଉ ଦିନକୁ ପ୍ରାୟ 10ରୁ 15 କେଜି ଛତୁ ଉତ୍ପାଦନ କରୁଛନ୍ତି। କଟକ, ଯାଜପୁର, ଢେଙ୍କାନାଳ ସହିତ ବହୁ ଜିଲ୍ଲାରୁ ବ୍ୟବସାୟୀମାନେ ଏଠାରୁ ଛତୁ କିଣି ନେଇଥାନ୍ତି।
ଏଇ ଇମ୍ଫା ତରଫରୁ ଆମକୁ ଯେତେବେଳେ ଆସିଲେ, ମେମ୍ବରମାନେ ଯେତେବେଳେ ଆସିଲେ, କହିଲେ ନାଇଁ ଆପଣ ଏଇ ତ ଘରେ ରହୁଛନ୍ତି ଆଉ ଛତୁ ଚାଷ କରନ୍ତୁ, କିଛି ସ୍ୱାବଲମ୍ବୀ ହେବେ। ଆଉ ଆମେ ସେ ଯେ ଗ୍ରୁପରେ ଯେଉଁ 10 ଜଣ ଥିଲୁ, ଆମେ ଚେଷ୍ଟା କଲୁ ନାହିଁ ଆମେ ଏଇ ବ୍ୟବସାୟଟା କଲେ ଆମେ ଉପକୃତ ହେଇପାରିବୁ। ସେଥିପାଇଁ ଛତୁ ଚାଲିଛି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ତ ସୁବିଧା ଆମ କତିକି ପହଞ୍ଚି ପାରିନି କି ଆମେ ସେ ପର୍ଯ୍ୟନ୍ତ ବି ଯାଇପାରୁନୁ। ଯଦି ସେମିତି ସୁବିଧା ଆସେ ତାହେଲେ ଆମେ ଆଗକୁ ଆଗକୁ ଯିବୁ ବୋଲିକା ଚେଷ୍ଟା କରୁଛୁ।
କିନ୍ତୁ ଏବେ ମାସିକ କେତେ ରୋଜଗାର ହେଇପାରୁଛି?
ହଁ, ମାସକୁ ତଥାପି 6-7 ହଜାର ଭଳିଆ ଆଭରେଜ ଅଛି। ଆଉ ଯୋଜନା ଅଛି, ଚେଷ୍ଟା କରୁଛୁ।
ଆହୁରି ବଢ଼େଇବାର ଯୋଜନା?
ଛତୁ ଚାଷ ପାଇଁ ମହିଳାମାନେ ପ୍ରଥମେ ନଡ଼ା କାଟି ପାଣିରେ ବତୁରାଇଥାନ୍ତି। ପରେ ନଡ଼ାରେ ବେଡ୍ ପ୍ରସ୍ତୁତ କରି ବିହନ ପକାଯାଇଥାଏ, ଆଉ ମାତ୍ର 13 ଦିନ ମଧ୍ୟରେ ଏଥିରୁ ଛତୁ ଉତ୍ପାଦନ ହୋଇଥାଏ। ଚାଷଟି ଖୁବ୍ ସରଳ ହୋଇଥିବାରୁ ଏଥିପ୍ରତି ମହିଳାମାନେ ବେଶ୍ ଆଗ୍ରହୀ ହେଉଛନ୍ତି। ତେବେ କେବଳ ଛତୁ ନୁହେଁ, ଫିନାଇଲ, ବଡ଼ି, ପାମ୍ପଡ଼, ଆରିସା ପିଠା, ଆଚାର ଆଦି ମଧ୍ୟ ପ୍ରସ୍ତୁତ କରି ବିଭିନ୍ନ ମେଲଣଗୁଡ଼ିକରେ ଷ୍ଟଲ୍ ପକାଇ ବିକ୍ରି କରିଥାନ୍ତି ମହିଳାମାନେ।
ନଡ଼ା ଦେଖିକି ଭିଜା ହେବ। ସେ ନଡ଼ା ଟାଣ ଅଛି କି ନରମ ଅଛି, ତା ଟାଇମ୍ ଦେଖିକି କେତେ ଭିଜା ହେବ। ତାପରେ ତାକୁ ଛଣା ହେବ। ସେ ଛଣା ହେଲା ପରେ ପାଣି ନିକିଲା ପରେ ତାକୁ ଆଣିକି ରଖିବୁ। ପାଣି ନିକିଲା ସାରିଲା ପରେ ତାକୁ ଆଣି ପକାଇବୁ, ମଞ୍ଜି ଭାଙ୍ଗିବୁ, ତା ଦେହରେ ବେସନ ଦେବୁ, ଚୋକଡ଼ ଦେଇକି ତାକୁ ଦେଇକି ଘୋରାଘୋରି କରିବୁ। ଆଉ 10 ମିନିଟ୍।
କେତେ ଦିନରେ ଛତୁ କଢ଼ ହେବ?
6-7 ଦିନରେ ଆମେ ତାକୁ ଖୋଲିବୁ। ଜରି ଖୋଲିଲା ପରେ ପବନ ଦେବୁ, ଦେଖିବୁ, ପାଣି ଟିକେ ଟିକେ ସ୍ପ୍ରେ କରିବୁ। ତାପରେ 11-12 ଦିନ ଭିତରେ ଆମର ଛତୁ ବାହାରି ଆସିଥିବ। ଆମର ଗାଉଁଲି ନେଉଛନ୍ତି, ଏମିତି ବି ଆମର ଦିଲ୍ଲୀ ପର୍ଯ୍ୟନ୍ତ ଛତୁ ଚାଲିଗଲାଣି। ଛତୁ ସ୍ନାକ୍ସ କରୁଛୁ ଆମେ, ଆରିସା ପିଠା କରୁଛୁ, ପାମ୍ପଡ଼, ବଡ଼ି ଏମିତି ସବୁ କରୁଛୁ, ଆଚାର
ସବୁ। ଷ୍ଟଲ୍ ପଡ଼େ ତାକୁ ଯାଆନ୍ତି?
ହଁ ସାର୍।
ତେବେ ଗାଁରେ କେବଳ ଏହି ଗୋଟିଏ ଗ୍ରୁପ୍ ନୁହେଁ, ପ୍ରାୟ 15ରୁ ଅଧିକ ମହିଳା ଗ୍ରୁପ୍ ତିଆରି ହୋଇଛି। ତେବେ ବିନା କୌଣସି ସରକାରୀ ସହଯୋଗରେ ଛତୁ ଚାଷ କରି ଏମାନେ ହୋଇଛନ୍ତି ସ୍ୱାବଲମ୍ବୀ, ଯାହା ସମସ୍ତଙ୍କ ପାଇଁ ପାଲଟିଛି ଉଦାହରଣ। ଚୌଦ୍ୱାରରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଓଟିଭି।